ନମସ୍କାର। ମାତୃଭୂମି ସେବା ବୃକ୍ଷାଶ୍ରମ ତରଫରୁ ସୂର୍ଯ୍ୟଦେବଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆସନ୍ତୁ, ସେଇ ପରମା ଓ ପରମଶକ୍ତି ସୂର୍ଯ୍ୟଦେବଙ୍କ ବିଷୟରେ କିଛି ଜାଣିବା। ସୂର୍ଯ୍ୟଦେବଙ୍କ ଉତ୍ପତ୍ତି ଶାସ୍ତ୍ରମତ ଅନୁସାରେ ପରମପ୍ରଭୁ ଭଗବାନଙ୍କ ଲୀଳାସ୍ଖଳିତ ସୃଷ୍ଟି ସୃଜନର ଆଦ୍ୟ ମୂର୍ତ୍ତିମନ୍ତ ପରମ ପ୍ରତୀକ ହିଁ ସୂର୍ଯ୍ୟଦେବ। ଅର୍ଥାତ୍ ଭଗବାନଙ୍କ ଜ୍ଞାନ ଓ ଭକ୍ତି ଯୋଗ ସମନ୍ୱିତ କର୍ମ ପ୍ରଣବର ଓଙ୍କାର ଧ୍ୱନି ରୂପକ କଳ୍ପନାରୁ ଆଦ୍ୟେ ସୃଷ୍ଟିରେ ଆଦିଶକ୍ତି ସୂର୍ଯ୍ୟଦେବଙ୍କ ଜନ୍ମ, ଯାହାକି ଏ ବିଶ୍ରାମହୀନ ସୂର୍ଯ୍ୟଦେବଙ୍କ ଋତୁଚକ୍ରର କ୍ରମବିବର୍ତ୍ତନୀୟ ଓ କ୍ରମବିକାଶୀୟର ବିଚ୍ଛୁରିତ ଆଲୋକରଶ୍ମିର ଆନନ୍ଦମୟ ପ୍ରଭାସ୍ରୋତରେ ଧରିତ୍ରୀ ମାତା କୋଳରେ କ୍ରମାନ୍ୱୟରେ ଜନ୍ମ ନେଲା ନୀଳାମ୍ବୁ ବୃକ୍ଷରାଜି, ଯାହାକୁ ବିଜ୍ଞାନ ଦର୍ଶନ କୁହେ ଜେଲିବା ଉଦ୍ଭିଦ, ତାପରେ ପ୍ରାଣୀ ଏବଂ କାଳାନୁକାଳ ଚିତ୍ରଲିପିର କେତେକ ଘଟନ ଓ ବିଘଟନ କ୍ରିୟା ଓ ପ୍ରତିକ୍ରିୟାର ପରିଶେଷରେ ଜନ୍ମ ନେଲା ମନୁଷ୍ୟ ବା ମାନବ, ଯାହାକୁ ଶାସ୍ତ୍ର ଦର୍ଶନ କୁହେ ମନୁ ଋଷିରୁ ମନୁଷ୍ୟ ଜାତ ହେଲା। ପୁଣି ଏହି ଅମରାନନ୍ଦ ଅମୃତ ସୂର୍ଯ୍ୟଦେବଙ୍କ ମହିମାନ୍ୱିତ ଆଲୋକବର୍ତ୍ତିକା ହିଁ ମାନବ ଜୀବନ ତପଭୂମିର ତପନିଷ୍ଠ ସେବା ଓ ସମର୍ପଣ କର୍ମଭୂମି। ତେବେ ଏହି ସେବା ଓ ସମର୍ପଣର ଜ୍ଞାନ ଓ ଭକ୍ତି ସମନ୍ୱିତ କର୍ମାଲୋକର ରଶ୍ମି ଶକ୍ତି ଦିନେ ମନୁଷ୍ୟର ଜନ୍ମ ମୃତ୍ୟୁଜନିତ ନିର୍ବାହ ପଥଗୁଡ଼ିକୁ ସ୍ୱତଃସ୍ଫୂର୍ତ୍ତ ତାର ସ୍ୱହସ୍ତ ଗଠନାତ୍ମକରେ ଗଢ଼ି ତୋଳି ଆମ୍ଭମାନଙ୍କ ଜୀବନ ନିର୍ବାହ ପଥରେ ଆଣିଦେବ ଆମକୁ ଏକ ଦୁଃଖ ବିହୀନ ଅମୃତ ଜୀବନ ବା ଦିବ୍ୟ ଜୀବନ। ଏହାର ପ୍ରାମାଣିକ ଭବିଷ୍ୟତ ସ୍ପଷ୍ଟତା ସକଳ ବାଧାବିଘ୍ନ ମଧ୍ୟରେ ନିୟତି ତାର ତା ଧାରାରେ ତାର ସର୍ବୋତ୍ତମ ଦିବ୍ୟ ଜୀବନ ଲୀଳା ପ୍ରତିଷ୍ଠା ନିମିତ୍ତ ବାସ୍ତବ ରୂପରେ ବିଧି ନିର୍ଦ୍ଦିଷ୍ଟ ହୋଇ ଚାଲିଛି। ଏଥିପାଇଁ ତ ଆଧ୍ୟାତ୍ମିକ ଜ୍ଞାନ ଓ ବିଜ୍ଞାନ ଦର୍ପଣ କୁହେ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ଏହି ନିତ୍ୟ ନୂତନତ୍ୱ ଆଧାରର କ୍ରିୟାଶୀଳ ଶକ୍ତି ହିଁ ସୃଷ୍ଟିର ଜନ୍ମକର୍ତ୍ତା ଏବଂ ସେ ସୃଷ୍ଟିର ସ୍ଥିତିକର୍ତ୍ତା ବି ମଧ୍ୟ। ଏଣୁ ଜୀବନ ପଥରେ ଏହି ନମସ୍କାର ପ୍ରିୟ ସୂର୍ଯ୍ୟ ଦେବଙ୍କୁ ସଦାସର୍ବଦା ସ୍ମରଣ ଓ ସମର୍ପିତରେ ମନେ ରଖି ଆସ ଆମ୍ଭେମାନେ ସଭିଏଁ ମିଳିମିଶି ତାଙ୍କରି ସନାତନ ଜୀବନଧର୍ମୀ ଶିକ୍ଷାଗୁଡ଼ିକୁ ଜୀବନ ପଥରେ ଦିବ୍ୟ ଜୀବନ ପ୍ରାପ୍ତି ନିମିତ୍ତ ପାଳନ କରିଚାଲିବା। ତେବେ ଏହି ପାଳନର ବାର୍ତ୍ତାଗୁଡ଼ିକ ଆସ ଆମ୍ଭେ ଜାଣିବା ଏବଂ କାର୍ଯ୍ୟରେ ଲଗାଇବା। ତାଙ୍କରି ତେଜରାଶି କୁହେ ସେ ଅତି ବୃକ୍ଷପ୍ରିୟ ଏବଂ ଶକ୍ତି ତାଙ୍କର କୁହେ ସେ ଅତି ପରିବେଶ ପରିଷ୍କାର ପରିଚ୍ଛନ୍ନ ପ୍ରିୟ। ତାଙ୍କର କୋମଳତା ହିଁ ଆନନ୍ଦମୟ। ତାଙ୍କର ଶିକ୍ଷା ବି ମଧ୍ୟ ନିରହଙ୍କାରୀ, ଶୁଦ୍ଧପୁତ ସଂସ୍କାର ଓ ସଂସ୍କୃତି ସମ୍ପନ୍ନ ଆନନ୍ଦମୟ ଜୀବନ ପ୍ରିୟ। ତାଙ୍କରି ଧର୍ମ ବି ମଧ୍ୟ ବାର୍ତ୍ତା ଦିଏ ବସୁନ୍ଧୈବ କୁଟୁମ୍ବକମ୍,